ଭଲ ପାଇବା ଦେଲେ, ବହୁତ ସପୋର୍ଟ କଲେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ କଲେ। କିନ୍ତୁ ଯେଉଁମାନେ ଖରାପ କମେଣ୍ଟସ୍ ବି କରୁଛନ୍ତି, ମୁଁ ସେମାନଙ୍କୁ ବି ହାତ ଯୋଡ଼ିକି ମୋର ନମସ୍କାର ଜଣାଉଛି। ଖ୍ରୀଷ୍ଟଙ୍କ ନାମରେ ସେମାନଙ୍କୁ, ଯୀଶୁ ବାପାଙ୍କ ନାମରେ ସେମାନଙ୍କୁ ନମସ୍କାର ଜଣାଉଛି। ଆଉ ଆକ୍ଚୁଆଲି ଏ ଭିଡ଼ିଓଟି କରିବାର ଅର୍ଥ ହେଉଛି, ମୁଁ ମୋ ନିଜ ବିଷୟରେ ଏଇ ଭିଡ଼ିଓଟି କରିବାକୁ ଆସିଲି। ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି, ମୋର ପ୍ରକୃତ ନାମ ହେଉଛି ଲକ୍ଷ୍ମୀପ୍ରିୟା ଦାସ। ପିଓରଲି ହିନ୍ଦୁ ଘର ଝିଅ, କରଣ ଘର ଝିଅ। ଆଉ ଯେତେବେଳେ ମୁଁ ତୃତୀୟ ଶ୍ରେଣୀରୁ ଅନୁସନ୍ଧାନ କଲି ପ୍ରଭୁ ଯୀଶୁ ବାପା କିଏ, ପ୍ରଭୁ ଯୀଶୁ କିଏ, ମୁଁ ମୋର ଫାର୍ଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି। ମୁଁ ଯେଉଁ ଜାଗାରେ ଜନ୍ମ ନେଇଥିଲି, ସେଇ ଜାଗାରେ କୌଣସି ବି ଜଣେ ଖ୍ରୀଷ୍ଟିଆନ ପରିବାର ନଥିଲେ। ଖ୍ରୀଷ୍ଟିଆନ କ'ଣ ମୁଁ ଜାଣିନଥିଲି, କିନ୍ତୁ ସେଇ ସବଜେକ୍ଟ ପଢ଼ିକି ମୋ ଭିତରେ ସଦାପ୍ରଭୁ ଏମିତି ଆନ୍ଦୋଳନ କଲେ, ଏମିତି ହୃଦୟକୁ ମୋର ଘାଣ୍ଟିଲେ, ମୁଁ ଚାହିଁଲି ପ୍ରଭୁ ଯୀଶୁ କିଏ, ମୁଁ ତାଙ୍କୁ ମୋ ଜୀବନରେ ଗ୍ରହଣ କରିବି। କାହିଁକି ନା ଆମେ ହିନ୍ଦୁସ୍ ମାନେ ଏତେ ବ୍ଲାଇଣ୍ଡ ବିଲିଭର୍ସ। ମୁଁ ଦେଖିଛି ମୋ ସାନବେଳେ ଯେତେବେଳେ ମୋ ମା ଆମ ଜାଗାରୁ କଟକ ଆମେ ଆସୁ, କେଉଁଠି ଗଛ ମୂଳରେ ଗୋଟେ ନାଲିଆ କପଡ଼ା ବନ୍ଧା ହେଇଥିବ, ମୋ ମା ମୋ ହାତରେ ଗୋଟେ କଏନ୍ ଦେବେ ଆଉ ନିଜେ ଗୋଟେ କଏନ୍ ଏମିତି ମୁଣ୍ଡରେ ମାରିକି ମୋତେ କହିବେ, ତୁ ଏଇଟା ପକେଇଦେ। ସିଏ ବି ନିଜେ ପକେଇ ଦିଅନ୍ତି। ତ ମୁଁ ସେଗୁଡ଼ା କିଛି ଆଜ୍ଞା ଛୋଟ ପିଲା ଥିଲି, ବୁଝିପାରୁନଥିଲି। କାହିଁକି ନା ଆମର ପବିତ୍ର ପବିତ୍ର ବାଇବେଲ ଗୋଟେ କଥା କୁହେ, ମାତୃଗର୍ଭରୁ ତୁମକୁ ଆମେ ମନୋନୀତ କରିଛୁ। ମୋ ମାର ପେଟରୁ ମୋର ପ୍ରଭୁ ଯୀଶୁ ବାପା ମୋତେ ମନୋନୀତ କରିଥିଲେ। ମୁଁ ଆଜି ଆପଣମାନଙ୍କ ସର୍ବସମ୍ମୁଖରେ ଆସିକି ଏଇ କଥା କହିବାକୁ ଇଚ୍ଛା କଲି। ଯେଉଁ ଭାଇ ଭଉଣୀମାନେ, ଯେଉଁ ହିନ୍ଦୁ ଭାଇ ଭଉଣୀମାନେ, ସେମାନେ ମୋର ବି ଭାଇ ଭଉଣୀ, କାହିଁକିନା ଯେହେତୁ ମୁଁ ବି ହିନ୍ଦୁ ପରିବାରର ଗୋଟେ ଝିଅ, ଆପଣମାନେ ଜାଣିଛନ୍ତି। ମୁଁ ଡିଟେଲ୍ସ କହିବି, ମୋ ବିଷୟ ଡିଟେଲ୍ସ କହିବି। ମୁଁ ଖ୍ରୀଷ୍ଟିଆନ ପରିବାରରେ ବାହା ହେଲି, that two 1993ରେ, 94ରେ। ମୁଁ ଓଡ଼ିଶାର ସବୁଠୁ ବଡ଼ COBC Odia Baptist church କଟକରେ ମୁଁ ଡୁବ ନେଲି। ମୁଁ ଆଉ ମୋ ସ୍ୱାମୀ ଏକାଠି ହିଁ ଡୁବ ନେଇଥିଲୁ, ଜଳଦୀକ୍ଷା ନେଇଥିଲୁ। ଡୁବନ ଅର୍ଥ ବି ମାନେ ଆମର ବିଜାତୀୟ ଭାଇ ଭଉଣୀମାନେ ଅଲଗା ପ୍ରକାର ନିଅନ୍ତି। ମୋତେ ମୋ ସୁଟିଂ ଲାଇନ୍ରେ ବି ବହୁ ଜଣ କହିଛନ୍ତି, ପଚାରିଛନ୍ତି, ଅପା ଆପଣ କାଳେ ସେ ଡୁବନ ଯେଉଁ ଆପଣ ନିଅ, ଯେଉଁ ଆପଣଙ୍କର ସୋସାଇଟି ନିଅନ୍ତି, ଆପଣ ତଣ୍ଟିକୁ ଡୁବେଇକି ରଖିବେ, ଯେ ଯାଏଁ ଆପଣ ଯୀଶୁକୁ ଦେଖିନାହାନ୍ତି ସେ ଯାଏଁ ସେମାନେ ଉଠେଇବେନି। ମୁଁ ସେମାନଙ୍କୁ, ଆରେ ହଁ କି? ଆଉ ଯଦି ସେମିତି ହେଉଥାନ୍ତା ତ ବହୁତ ଲୋକ ମରିଯାଉଥାନ୍ତେ। ମାନେ ପାଣିରେ ଜଣକୁ ଡୁବେଇକି ଆମେ ରଖିବା, ବୁଡ଼େଇକି, ଅକ୍ସିଜେନ୍ ତାକୁ ମିଳିବନି, ଆଉ ସେ ତ ଜଷ୍ଟ ଲାଇକ୍ ଏ ମର୍ଡ଼ର। ତ ସେମିତି କିଛି ହୁଏନି। ମୁଁ ଯେତେବେଳେ ମୋ ଜୀବନର ପ୍ରଥମ ସିରିଏଲ୍ କଲି ତରଙ୍ଗର ରାଜନୀତି, ତିନି ଜଣ କୋ ଡିରେକ୍ଟର ଆସୁଥିଲେ ମୋତେ ନେବା ପାଇଁ, ମୋ ଗଳିକୁ ଆସୁଥିଲେ। ମୋ ଗଳି ମୁଣ୍ଡରେ ଗୋଟେ ମାଂସ ଦୋକାନ ଥାଏ। ଆଉ ମୁଁ ବି ଦେଖି ଦୁଃଖ ପ୍ରକାଶ କରେ, କାହିଁକିନା ଛେଳି ଖାସିମାନଙ୍କୁ କଟା ହେଇଥାଏ, ସେମାନେ ବି ଦେଖନ୍ତି। ଆଉ ସେମାନେ ମୋତେ ବହୁତ ଅନେକ ପ୍ରଶ୍ନ କରୁଛନ୍ତି, ମୁନମୁନ ଅପା, ଆପଣ ତ ହିନ୍ଦୁ ଥିଲେ, ଆପଣ କ'ଣ ପାଇଁ ଖ୍ରୀଷ୍ଟିଆନ ହେଲେ, ଆପଣ କ'ଣ ପାଇଁ ଖ୍ରୀଷ୍ଟ ଧର୍ମ ନେଲେ? ଆଚ୍ଛା, ଆପଣଙ୍କୁ ବହୁତ ପଇସା ମିଳିଥିବ ନା? ଆଉ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେଇଛି ଆପଣମାନେ ଜାଣିଛନ୍ତି? ସେଇ ତିନି ଭାଇ ଯଦି ମୋର ଦେଖୁଥିବେ, ଜାଣିପାରୁଥିବେ ମୁଁ ଯେଉଁ କଥା କହୁଛି 2014 ମସିହା କଥା, ସେମାନେ ବି ଏଇ ଜାଗାକୁ ଆସିକି ଲାଇକ୍ କରିବେ। ମୁଁ ସେମାନଙ୍କୁ ଏଇଭଳି ଉତ୍ତର ଦେଇଥିଲି କି ଦେଖନ୍ତୁ, ସତରେ ଯଦି ମୋତେ ଖ୍ରୀଷ୍ଟ ଧର୍ମ ନେଇକି କିଛି ପଇସା ମିଳିଥାନ୍ତା, ଥୋଡ଼ି ନା ମୋତେ ଆପଣ କଲ୍ ଟାଇମ୍ ଦେଇଛନ୍ତି ସକାଳ 6:30, 6:30ରେ ଉଠି ମୁଁ ଗାଧେଇ ପାଧେଇ ଆପଣମାନଙ୍କ ସାଥିରେ ମୁଁ ସୁଦୂର ଭିଙ୍ଗାରପୁର ଯାଉଛି ସୁଟିଂ କରିବା ପାଇଁ। ମୋତେ ତ ପଇସା ମିଳିଯାଇଛି, ମୁଁ ତ ଅୟସ ଆରାମ କରିବି, ମୋତେ କଷ୍ଟ କରିବା କ'ଣ ଦରକାର? ନା ଆଜ୍ଞା, ମିଛ ପ୍ରପାଗଣ୍ଡା ବିଲକୁଲ ବି ଫେଲାନ୍ତୁନି, ବିଲକୁଲ ବି ସମାଜରେ ପ୍ରଚାର ପ୍ରସାର କରନ୍ତୁନି। କାହିଁକି ନା ଯେଉଁ ସଦାପ୍ରଭୁ, ଯେଉଁ ଈଶ୍ୱରଙ୍କୁ ମୁଁ ଚିହ୍ନିଛି, ଯାହାଙ୍କ ପରିଚୟ ମୁଁ ପାଇଛି, ତାଙ୍କ ଅନୁଗ୍ରହରୁ, କେବଳ ତାଙ୍କ ଅନୁଗ୍ରହ, ମୋର କୌଣସି ଧାର୍ମିକତା, ମୋର କୌଣସି ବିଶ୍ୱସ୍ତତା ନାହିଁ, କେବଳ ତାହାଙ୍କର ଅନୁଗ୍ରହ ଆଉ ତାହାଙ୍କ ଦୟା ସକାଶୁ ସିଏ ମୋତେ ମନୋନୀତ କରିଛନ୍ତି ମୋତେ ତାଙ୍କ ସମ୍ପ୍ରଦାୟରେ ସାମିଲ ହେବା ପାଇଁ। ଏମିତି ଅନେକ କୋଟି କୋଟି ହିନ୍ଦୁ ଜନ୍ମ ହେଲେ, କୋଟିପତି ହେଲେ। ଯେଉଁ ଆପଣ ଦେଖନ୍ତୁ ବଡ଼ ବଡ଼ ବିଲିୟନ ମିଲିୟନ, କ'ଣ ସେମାନଙ୍କୁ କୁହନ୍ତି, ନାମୀ ଦାମୀ ଲୋକମାନଙ୍କୁ, ମୁଁ ତ ସେ କଥା ଜାଣିନି ଆଜ୍ଞା, କହିପାରିବିନି। ମୁଁ ଅତି କ୍ଷୁଦ୍ର ମଣିଷଟିଏ, କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କର ସ୍ନେହ ଆଉ ପ୍ରେମ ବଳିଦାନ ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଭାବୁଛି ମୁଁ ସଂସାରରେ ସବୁଠୁ ଅଧିକ ବଡ଼ ଧନୀ ମଣିଷଟିଏ, କାହିଁକି ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ମୋତେ ଶୁଣୁଛନ୍ତି, ଦେଖୁଛନ୍ତି। ଆଉ ବାକି ଏବେ ଆସିଲା ମୁଁ ମୋ ନିଜର ପରିଚୟ ଦେବି। ମୋର ନାଁ ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି, ମୋ ନାଁ ଥିଲା ଲକ୍ଷ୍ମୀପ୍ରିୟା ଦାସ। ମୁଁ କରଣଙ୍କର ଝିଅ ଥିଲି ଆଉ ମୁଁ ବିବାହ ବି କଲି। ମୋର ଶ୍ୱଶୁର ଧନେଶ୍ୱର ଖୁଣ୍ଟିଆ, ସ୍ୱର୍ଗତ ମ୍ୟୁଜିକ୍ ଡିରେକ୍ଟର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କର ପିତା ଯିଏ ମୋ ଶ୍ୱଶୁର, ସେ ଗୋଟିଏ କଥା କହିଥିଲେ ତାଙ୍କ ପୁଅକୁ, ଯାହାଙ୍କୁ ମୁଁ ବିବାହ କରିଛି, ତୁ ବୋହୂ ଯେହେତୁ ହିନ୍ଦୁ ଘରୁ ଆସିଛି, ତୁ ତା ନାଁ ପରିବର୍ତ୍ତନ କରିବୁନି, ସେଇ ନାଁଟା ହେଉଛି ତା ପାଇଁ ସାକ୍ଷ୍ୟ, ଲକ୍ଷ୍ମୀ ପ୍ରିୟା ଖୁଣ୍ଟିଆ ରଖିବୁ। ଦାସରୁ କନଭର୍ଟ ହେଲି ନା, ଦାସରୁ ଗୋଟେ ମାନେ ଦାସର ଝିଅ ଖୁଣ୍ଟିଆ ଘରେ ବାହା ହେଲା, ତ ଟାଇଟେଲଟା ପରିବର୍ତ୍ତନ ହେଲା। କିନ୍ତୁ ମୋ ସ୍ୱାମୀକୁ ମୋ ଶ୍ୱଶୁର ମନା କରିଥିଲେ, ଲକ୍ଷ୍ମୀପ୍ରିୟା ନାଁଟା ତୁ ବୋହୂର ଉଠେଇବୁନି, ରଖିବୁ, ସେଇଟା ହେଉଛି ତା ନାଁଟା ହେଉଛି ତା ପାଇଁ ଗୋଟେ ସାକ୍ଷ୍ୟ। ବିଲିଭ୍ ମି, ଯେତିକି ସିନେମା କରିଛି, ଯେତିକି ସିରିଏଲ୍ କରିଛି, ଯେଉଁ ଯେଉଁ ପ୍ରଡକ୍ସନ୍ ହାଉସ୍ରେ ମୋତେ ଚେକ୍ ମିଳେ, ସେଇ ଚେକ୍ଟା ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ ନାଁରେ ଆସେ ମୋ ଆକାଉଣ୍ଟକୁ। ମୋର ଡ୍ରାଇଭିଂ ଲାଇସେନ୍ସ, ମୋର ବ୍ୟାଙ୍କ ଆକାଉଣ୍ଟ, ମୋର ଆଧାର କାର୍ଡ଼, ମୋର ପ୍ୟାନ୍ କାର୍ଡ଼, ସବୁଠି ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ ଅଛି। ବାକି ଇଣ୍ଡଷ୍ଟ୍ରି ନାଁ ହେଉଛି ମୁନମୁନ ଖୁଣ୍ଟିଆ। ଏଇଟା ହେଉଛି ମୋ ଲାଇଫ୍ର ଗୋଟେ ସବୁଠୁ ବଡ଼ ସାକ୍ଷ୍ୟ। ଆଉ ମୁଁ ଭାରି ଖୋଲା ମଣିଷଟେ, ଆଉ ଯଦି ପ୍ରଭୁଙ୍କ ପାଇଁ ମୋତେ ମୋ ଜୀବନ ଦେବାକୁ ପଡ଼େ, ମୁଁ ପଛେଇବିନି। କାହିଁକି ନା ପବିତ୍ର ବାଇବଲ ଲେଖା ଅଛି, ଯୀଶୁଙ୍କ ନାମରେ ଆମମାନଙ୍କୁ ତାଡ଼ନା ମିଳିବ, ଯୀଶୁଙ୍କ ନାମରେ ଆମକୁ ତାଚ୍ଛଲ୍ୟ ମିଳିବ। ଆଉ ମୁଁ ଏବେ ବି ଏଇ ସମୟରେ ମୁଁ ତପିଙ୍କ ପାଇଁ, ତପି ହେଉଛନ୍ତି ମୋର ଗୋଟେ ଛୋଟ ସାନ ଭାଇଟା, ମୁଁ ତାଙ୍କ ପାଇଁ ବି ମୋର ଜୀବିତ ପବିତ୍ର ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ପ୍ରଭୁ ଅଲରେଡ଼ି ତୁମେ ତାଙ୍କୁ ଧରିଲଣି, କାହିଁକିନା ସିଏ ଯେତିକି ସମୟ ପ୍ରଭୁ ତୁମ ନାମ ଧରୁଛନ୍ତି ଓଠରେ, ରାମ ନାମ ଧରୁନାହାନ୍ତି, କୃଷ୍ଣ ନାମ ଧରୁନାହାନ୍ତି, ଶିବ ନାମ ଧରୁନାହାନ୍ତି, ତମ ନାମ ଧରୁଛନ୍ତି ପ୍ରଭୁ। ଆଗକୁ ଜଲ୍ଦି ସିଏ ପ୍ରଭୁ ତୁମର ଜଣେ ପ୍ରଚାରକ ହେବେ, just like Saul return to Paul, ସେଇଭଳି ତପି ମିଶ୍ର ଓଡ଼ିଶାରେ ଗୋଟେ ରେଭଲ୍ୟୁସନ୍ ଆଣିଛନ୍ତି। ଆଉ ପର୍ଟିକୁଲାର ମୁଁ ତପି ମିଶ୍ରଙ୍କ ପାଇଁ ଗୋଟିଏ କଥା କହିବି, ଯେଉଁଟାକି ମୋର ସବୁ ୟୁଟ୍ୟୁବର୍ସ, ଖ୍ରୀଷ୍ଟିଆନ ୟୁଟ୍ୟୁବର୍ସ ଭାଇ ଭଉଣୀମାନଙ୍କ ପାଇଁ ଏଇ କଥାଟି ମୋର ରହିବ ମୋ ଆଡ଼ୁ। Thank you Tapi, ତମେ ଏମିତି କ'ଣ ଗୋଟେ ରେଭଲ୍ୟୁସନ୍ ଆଣିଲ ଯେ ଯେଉଁମାନଙ୍କୁ ଆମେ ଚିହ୍ନି ନଥିଲୁ, ଜାଣିନଥିଲୁ, ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଆସିକି ପ୍ରଭୁଙ୍କର ପ୍ରଚାର କରନ୍ତି। ତମକୁ ସ୍ପେଶାଲ thanks. ତମକୁ ପ୍ରଭୁ ଯୀଶୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତୁମ ପାଇଁ ସେଇ ଛୋଟ ଛୋଟ ଭାଇ ଭଉଣୀମାନଙ୍କର ୟୁଟ୍ୟୁବର୍ସ ମାନଙ୍କର ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ପ୍ରଭୁଙ୍କର ଯେଉଁ ପ୍ରସାର ପ୍ରଚାର କାମ କରୁଛନ୍ତି, ଆମେମାନେ ବି ଘରେ ବସିକି ଦେଖୁଛୁ, ଆଉ ସେମାନେ ବି ଆଶୀର୍ବାଦର ଅଂଶୀ। ଆଉ ମୋର କହିବାର ଅର୍ଥ ହେଉଛି ଇନଡାଇରେକ୍ଟଲି ତୁମେ ବି ସେ ଆଶୀର୍ବାଦର ଅଂଶୀ। ବହୁତ ଜଲ୍ଦି ତୁମେ ପ୍ରଭୁଙ୍କର ପ୍ରଚାର କରିବ। ଆଉ ମୋର ଫାର୍ଷ୍ଟ ଭିଡ଼ିଓ, ମୁଁ ଏମିତି ଭିଡ଼ିଓ କରେନି, ମୋର ଫାର୍ଷ୍ଟ ଭିଡ଼ିଓ ଜଣେ ଲେଖିଥିଲେ, ତମେ ଜଣେ ହିନ୍ଦୁ ନୁହଁ, ତମେ କିଛି ଠିକ୍ଠାକ୍ ଜାଣିନ, ତମେ କେବେ ହିନ୍ଦୁ ହେଇପାରିବନି, ଯାହା ଯାହା ବି ମୋତେ ଯାହା ଯାହା ସେ ପଏଣ୍ଟ ଆଉଟ୍ କରି କହିଥିଲେ, ପର୍ଟିକୁଲାର ସେଇ ଭାଇଙ୍କ ପାଇଁ ଗୋଟିଏ ମେସେଜ ରଖିବି। ଭାଇ, ଆପଣମାନେ ଜାଣିଥିବେ ହିନ୍ଦୁ ଘରେ ବହୁତ ସାରା ପର୍ବପର୍ବାଣୀ ଥାଏ, ଯେମିତିକି ସରସ୍ୱତୀ ପୂଜା, ଗଣେଶ ପୂଜା, ଆଉ ବିଶେଷ କରି ମୋର ତ ଆଜ୍ଞା ସେତିକି ମନେ ନାହିଁ, ବଟ୍ ରବିବାର ଦିନ ଗୋଟେ ଖୁଦୁରୁକୁଣୀ ଓଷା ହୁଏ। ଆଉ ଯେହେତୁ ମା ଜଣେ ଟିଚର୍ ଥିଲେ, ମାନେ ନନଭେଜ୍ ଆଇଟମ୍ ପ୍ରାୟତଃ ଆମ ଘରେ ହେଇପାରେନି, ଯେହେତୁ ମା ସ୍କୁଲ ଡ୍ୟୁଟିକି ପଳାନ୍ତି, ମୁଁ ବି ନିଜେ ସ୍କୁଲ ପଳାଏ, ଭାଇ ବି ସ୍କୁଲ ପଳାଏ। ତ ସଣ୍ଡେ ଦିନ ପର୍ଟିକୁଲାର ଆମ ଘରେ ମଟନ୍ ହେଇଥିବ, ଯେବେ ଭାଲୁକୁଣି ଓଷା, ଖୁଦୁରୁକୁଣୀ ଓଷା, ଆଉ ସେବେ ମଟନ୍ ହେଇଥିବ, ଆଉ ମୋ ପାଇଁ ପର୍ଟିକୁଲାର ଅରୁଆ ଭାତ ଡାଲମା କରାହେଇଥିବ। ମୁଁ ସେଠି ଦୁଃଖ ମନରେ ବସି ଅରୁଆ ଭାତ ଡାଲମା କଥା, ଆଉ ସେମାନେ ମୋ ମା ମୋ ଭାଇ ସେମାନେ ମଟନ୍ ଆଉ ଭାତ ଖାଉଥିବେ। ମୋର ମନ ଧ୍ୟାନ ଟୋଟାଲି ଥିବ ସେଇ ମଟନ୍ ଉପରେ। ଯେତେବେଳେ ମୋ ମା ଭାଇ ଖାଇ ପିଇକି ଖରାବେଳେ ଶୋଇପଡ଼ିବେ।